ଏଠି ନୁହଁ।
ଭୁଲ କହିଲୁ ତୁ। ଏ ପାପୀମାନଙ୍କ ସ୍ଥାନ ଏଠି ନୁହଁ, ଆଉ ଏମାନଙ୍କ ନିଜ ସ୍ଥାନ ଦେଖେଇବା ପାଇଁ ଏଠିକି ମୁଁ ଆସିଛି।
14 ସେପ୍ଟେମ୍ବର ମାନେ ଆଜି ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ଟେଲିଫିଲ୍ମ ସାତ ଭାଇଙ୍କ ମଙ୍ଗଳା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅସୀମା ପତି, ରାକେଶ ଏବଂ ଅନ୍ୟାନ୍ୟ। ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଏହି ଟେଲିଫିଲ୍ମ ଦେଖିବାକୁ ଭୁଲିବେନି, ସାତ ଭାଇଙ୍କ ମଙ୍ଗଳା। ବହୁତ ହି ସୁନ୍ଦର କାହାଣୀ। ମା ମଙ୍ଗଳା ତାଙ୍କ ଭକ୍ତ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର କିପରି ପ୍ରତିଶୋଧ ନେଉଛନ୍ତି, ସେହି ସିକ୍ୱେନ୍ସ ରହିଛି ଏଥିରେ। ସାତ ଭାଇଙ୍କ ମଙ୍ଗଳା ଟାଇଟେଲ ଅନୁଯାୟୀ ସାତ ଭାଇଙ୍କ ମଧ୍ୟରୁ ଗୋଟିଏ ଭଉଣୀ ସବୁଠାରୁ ସାନ, ନା ତାର ମଙ୍ଗଳା। ସାତ ଭାଇ ତାକୁ ବହୁତ ହି ଗେଲ ଆଦର କରି ରଖନ୍ତି। ହେଲେ ଭାଇମାନେ ନଥିଲା ସମୟରେ ଭାଉଜମାନେ ହିଂସା କରନ୍ତି, ତାକୁ ପଚାରନ୍ତି ନାହିଁ, ତା ଉପରେ ମାନସିକ ଅତ୍ୟାଚାର କରନ୍ତି, ଟର୍ଚର କରନ୍ତି, ଖାଇବାକୁ ଦିଅନ୍ତିନି। ଏବଂ ସେହି ସମୟରେ ତାକୁ ଗୋଟିଏ ପୁଅଟିଏ ଭଲ ପାଏ ଏବଂ ବାହା ହେଇଯାଏ ଧନ ସମ୍ପତ୍ତି ଲୋଭରେ। ପରେ ତାର ହତ୍ୟା କରିଦିଏ। ଏହାପରେ ଜିନିଷ ବଦଳିଯାଏ। ମଙ୍ଗଳା ମା ମଙ୍ଗଳାର ଶରୀର ନେଇ ତା ଭକ୍ତ ପ୍ରତି ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନିଅନ୍ତି। ଭଗବାନଙ୍କ ପ୍ରତି ଥିବା ଭକ୍ତିଭାବ, ପାରିବାରିକ କାହାଣୀକୁ ନେଇ ଏହି ଟେଲିଫିଲ୍ମ ତିଆରି ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ବନମାଳୀ ରଣା ଏବଂ ତରଙ୍ଗ ଟିମ୍ ଏହି କାହାଣୀକୁ ତିଆରି କରିଛନ୍ତି। ତାହେଲେ 14 ସେପ୍ଟେମ୍ବର ମାନେ ଆଜି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଟିଭିରେ ଦେଖିବା ପାଇଁ ରେଡି ରୁହନ୍ତୁ ସାତ ଭାଇଙ୍କ ମଙ୍ଗଳା। ପାରିବାରିକ କାହାଣୀ ସହ କିଛି ଲଭ୍ ଷ୍ଟୋରିର ସିନ୍ ମଧ୍ୟ ରହିଛି ଏଥିରେ। ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।